ମାଲକାନଗିରିର କୌଣସି ଚିତ୍ର କୌଣସି ପରିବର୍ତ୍ତନ ହେଇନାହିଁ। ପୋଲ ଉପରେ ପଟରୁ ହଉ, କାଙ୍ଗୁରକୋଣ୍ଡା ହଉ, MB 90 ହଉ, 96 ହଉ, ପାଣି 7ରୁ 8 ଫୁଟ ପ୍ରଭାବିତ ହେଉଛି, ଯାହାଫଳରେ ଲୋକ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ଦେଖିବା ମାଲକାନଗିରି ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ସହର ବେହାଲ ପଡ଼ିଛି। ବସଷ୍ଟାଣ୍ଡ ପାଖ ବା ପୁରୁଣା SBI କଲୋନୀରେ ପାଣି ବନ୍ୟା ଜଳ ପଶିଯାଇଛି। କାହିଁ ନାଳ ନର୍ଦ୍ଦମା ସଫା ନଥିବା ହେତୁ ରାସ୍ତା ପାଣି ନିଷ୍କାସନ ହୋଇପାରୁନି, ଯାହାଫଳରେ ଲୋକ ବର୍ତ୍ତମାନ 326 ଜାତୀୟ ରାଜପଥକୁ ଅବରୋଧ କରୁଛନ୍ତି। ତାଙ୍କର ଗୋଟିଏ ଦାବି ଯେ ନାଳ ନର୍ଦ୍ଦମା ସଫା ହେଇ କିପରି ଘରକୁ ପାଣି ପଶିବନି ତାର ବ୍ୟବସ୍ଥା କଲେ ଭଲ ହୁଅନ୍ତା। ସେଥିପାଇଁ ସେମାନେ 326 ରାଜପଥ ଅବରୋଧ କରୁଛନ୍ତି। ତେବେ ଆମ ସହିତ କିଛି ବିକ୍ଷୋଭକାରୀ ଅଛନ୍ତି, ପଚାରିବା କ'ଣ କ'ଣ ସମସ୍ୟା ହେଉଛି ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଏଇଟା ଆଜିର ସମସ୍ୟା ନୁହଁ। ଆଜିକି ପ୍ରାୟ 3-4 ମାସ ଆଗରୁ ଆମେ ଜିଲ୍ଲାପାଳକୁ ଜଣାଇଥିଲୁ, କିନ୍ତୁ ପ୍ରଶାସନ ଏଠି ପୁରା ଚୁପଚାପ ବସି ରହିଛି। ଏଇ ଯେଉଁ ଜିନିଷଟା, ଯେଉଁ ବନ୍ଧଟା ନିର୍ମାଣ ହେଲା, ଆମର ବାଲିସାଗର ପାଖରେ ଯେଉଁ ବନ୍ଧଟି ଗୋଟେ ନିର୍ମାଣ ହେଲା, ୟା ଦ୍ୱାରା ଆଜି ପାଣି ଜମି ଯାଇଛି। ପ୍ରାୟ ଆଜିକି ପ୍ରାୟ 20-25 ଦିନ ତଳେ 8ଟା ଘର ଭାଙ୍ଗିଗଲା। ତାପରେ ମଧ୍ୟ ଆମେ ଜଣାଇଥିଲୁ, ଜିଲ୍ଲାପାଳ ନିଜେ ଆସିଥିଲେ ସ୍ପଟକୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରାଗଲା ନାହିଁ। ଆଉ ବର୍ତ୍ତମାନ ପାଣି ଏମିତି ଭାବରେ ଲୋକମାନଙ୍କ ଘରେ ପଶିଛି, ପ୍ରାୟ 50ଟା ଘରେ ପାଣି ପଶିଯାଇଛି। ସେଇ ଦୃଷ୍ଟିରୁ ଆଜି ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ରାଜରାସ୍ତାକୁ ଓହ୍ଲାଇବା କଥା, ପ୍ରଶାସନ ଯେତେବେଳେ ଚୁପଚାପ ରହିବ, ଲୋକଙ୍କର କଥା ବୁଝିବ ନାହିଁ, ସେ ଜାଗାରେ ନିଶ୍ଚିତ ଭାବରେ ଲୋକ ଆସିବେ, ପ୍ରୋଟେଷ୍ଟ କରିବା ପାଇଁ ଆସିବେ। ଆଜି ଆମେମାନେ ମଧ୍ୟ ପ୍ରୋଟେଷ୍ଟ କରୁଛୁ, ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ପ୍ରଶାସନକୁ ଏବଂ ସରକାରକୁ ବିରୋଧ କରୁଛୁ। ଆଉ ତାପରେ କହି ରଖୁଛୁ ଯେ ଆଗାମୀ ଦିନରେ ଆଜି ଯଦି କାର୍ଯ୍ୟକ୍ରମ ନହେଲା, ପାଣି ଯଦି ଖୋଲା ଭାବରେ ଯିବାର ରାସ୍ତା ନ ତିଆରି କରାହେଲା, ତାହେଲେ ଏ ଲୋକ ଏମିତି ବସି ରହିବେ ଆଉ ନିଶ୍ଚିତ ଭାବରେ ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନ କରିବେ।
ତେବେ ଦେଖିବା କଥା, ବାଲି ବନ୍ଧ ଉପରେ 17-18 ଫୁଟରେ ଗୋଟେ ହିଡ଼ କରିଥିବା ହେତୁ ପାଣି ନିଷ୍କାସିତ ହେଉନି, ଯାହାଫଳରେ ଏ କଲୋନୀ ଭିତରେ ପାଣି ପଶୁଛି। କ'ଣ କହିବେ ଆଜ୍ଞା, କିପରି ଅସୁବିଧା ଭୋଗୁଛନ୍ତି?
ଦେଖନ୍ତୁ, 3 ମାସ ହେଲାଣି ଏ ପ୍ରଶାସନକୁ ମ୍ୟୁନିସିପାଲିଟି ଅଫିସ ୟା ତହସିଲ ଅଫିସ ୟା କଲେକ୍ଟର ସାର୍ଙ୍କ ପାଖରେ ଯାଇକି 3 ମାସ ହେଲାଣି ପ୍ରତି ମାସରେ ଯାଇକିନା ଗୋଟେ ଗୋଟେ ଆପ୍ଲିକେସନ ଦିଆହେଉଥିଲା। ଆଜି 22ଟା ଘର ପ୍ରଶାସନ ଅବହେଳା ଯୋଗୁଁ 22ଟା ଘର ପାଣିରେ ଭାସୁଛି। ତ ଗତ ରାତିରେ ଯେଉଁ ପାଣି ହେଲା, 14ଟା ଘର ପୁରା ପାଣିରେ ମିଶି ଯାଇଛି। ସାପ ଗୁଡ଼ାକ ପାଣିରେ ଖେଲୁଛନ୍ତି। ସେ ବାଧ୍ୟ ହେଇକି ସେମାନେ ରାଜରାସ୍ତା ଆଜି ଓହ୍ଲେଇଛନ୍ତି।
ଏ କେତେ ସମୟ ଯାଏଁ ରାସ୍ତା ଅବରୋଧ ଚାଲିବ?
ତ ଦେଖନ୍ତୁ, ପ୍ରଶାସନ ତ କହିଛନ୍ତି ସେ ବାଲିସାଗର ହିଡ଼ି କାଟିବା ପାଇଁ କହିଛନ୍ତି, ଗାଡ଼ି ଆସୁଛି ବୋଲି କହୁଛନ୍ତି। ସେ ଗାଡ଼ିଟା ଆଇଲେ ରାସ୍ତାଟା କ୍ଲିୟର ହବ ବୋଲି ଚିନ୍ତା କରୁଛନ୍ତି।
ତେବେ ପ୍ରଶାସନ ପ୍ରତିଶ୍ରୁତି ଦେଇଛି, ବର୍ତ୍ତମାନ JCB ଆସି ସେ ଯୋଉ ବାଲିଘାଟ ହିଡ଼ଟାକୁ ବନା ହେଇଛି ତାକୁ କାଟିଲେ ରାସ୍ତା ଅବରୋଧରୁ ଓହରିଯିବେ। ଆସନ୍ତୁ ପଚାରି ଦେଖିବା ମା ମାନେ କ'ଣ କହୁଛନ୍ତି। ମା, ତମର କ'ଣ କ'ଣ ଅସୁବିଧା ହଉଛି ପାଣି ପଶିକି?
ଘରକୁଡ଼ିଆ ସବୁ ଭାଙ୍ଗିଗଲାନି ସାରା।
ଆଉ କ'ଣ କ'ଣ ଅସୁବିଧା ହେଇଛି?
ଘରକୁଡ଼ିଆ ଭାଙ୍ଗିଗଲା, ରହିବାକୁ ଜାଗା ନାହିଁ, ରାନ୍ଧିବାଡ଼ି ଖାଇବାକୁ ଜାଗା ନାହିଁ।
ତମର କ'ଣ କ'ଣ ଅସୁବିଧା ହେଇଛି ମା?
ଘର ଭିତରେ ପାଣି ପଶିଗଲା ସାର୍। ଆମକୁ କିଏ ବି ବୁଝିବା ଲୋକ ନାହିଁ। ଆସୁଛନ୍ତି, ଦେଖିକିନା ପଳଉଛନ୍ତି, କିଏ ବି ରିଆକ୍ସନ ବି କିଛି କହୁନାହାନ୍ତି।
ପଳାଉଛନ୍ତି।
3 ମାସ ଇଆଡ଼େ ସିଆଡ଼େ ଧାଇଁ ବୁଲୁଛୁ। ଛୋଟ ପିଲାମାନେ ଅଛନ୍ତି, ଘର ଭିତରେ ପାଣି ପଶିଗଲା, ଆମେ କେମିତି କରିବୁ ସାର୍?
ସାପ ସୁପ ହେଇକି ସବୁ ଅଛି।
ଏବେ ଆସିକିନା ତାଙ୍କୁ ଏଠି କାଟବାକୁ ବାଧ୍ୟ ହେବାର ଅଛି, ନହେଲେ ଆମେ ଏଠୁ ଘୁଞ୍ଚିବୁ ନାହିଁ ଆମେ।
ହଁ, ନହେଲେ ଆମେ ରାସ୍ତା
ଆପଣଙ୍କ କ'ଣ ଅସୁବିଧା ହେଇଛି?
ଆମର ବି ଘର ଦ୍ୱାରରେ ପାଣି ପୁରିକିନା ପିଲା ଛୁଆ ଧରିକିନା ଅଛୁ। 3 ଦିନ ହେଲାନି ହଇରାଣ ହେଇକିନା ବହୁତ ହଇରାଣ ହଉଛୁ ବର୍ଷାକୁ। ସେଥିପାଇଁ ତହସିଲ ଅଫିସ ଯାଇଥିଲୁ, NS ଅଫିସରେ ଯାଇଥିଲୁ, କଲେକ୍ଟର ଅଫିସ ବି ସବୁଆଡ଼େ ବି ଯାଇଥିଲୁ। ଆମେ ଗଲେ ବି ଆମର ଦୁଃଖ କିଏ ବୁଝୁନାହାନ୍ତି। ଆସିକି ବି ଦେଖିକି ପଳାଇଛନ୍ତି ତାଙ୍କ ସମସ୍ତେ। ସେଥିପାଇଁ ଆମକୁ ହିଡ଼ କାଟନ୍ତୁ, ନହେଲେ ଏଇ ରାସ୍ତାରେ ଜାମ୍ ଛାଡ଼ିବୁ ନାହିଁ, ଆମେ ବନ୍ଦ କରିବା ଛାଡ଼ିବୁ ନାହିଁ।
ଆପଣ ଶୁଣୁଥିଲେ କିପରି ବିକ୍ଷୋଭକାରୀମାନେ ଅଶାନ୍ତି ସୃଷ୍ଟି କରୁଛି। ତାଙ୍କ ଘରେ ପାଣି, ନାଳ ନର୍ଦ୍ଦମା ପାଣି ପଶି ଘର ଦ୍ୱାର ବି ଭାଙ୍ଗି ଯାଇଛି। ବାଲିସାଗର ଘାଟର ଯଦି ହିଡ଼କୁ ଯଦି କଟା ନଯାଏ ତେବେ ଏଇ ରାସ୍ତା ଅବରୋଧ ଚାଲି ରହିବ। କିନ୍ତୁ ପ୍ରଶାସନ ଇତିମଧ୍ୟରେ JCB ଆଣି ରାସ୍ତା କାଟିବ ବୋଲି ବିକ୍ଷୋଭକାରୀମାନଙ୍କୁ କହିଛନ୍ତି।